ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ହାମୁନ। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ହାମୁନ ଏକ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ଗତ 6 ଘଣ୍ଟା ହେଲା ପ୍ରତି ଘଣ୍ଟା 21 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହା କ୍ରମଶଃ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି 25 ଅକ୍ଟୋବର ସକାଳ 5:30 ବେଳେ ବାଂଲାଦେଶର ଖେପୁପାରା ଏବଂ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ 70 କିଲୋମିଟର ବେଗରେ ଝଟକା ଲାଗିବାର ସମ୍ଭାବନା ରହିଛି। ଏହି ବାତ୍ୟା ହାମୁନ ଭାରତୀୟ ଉପକୂଳ ସହ ସମାନ୍ତରାଳ ରାତିରେ ସମୁଦ୍ର ମଧ୍ୟରେ ଗତି କରିଥିବାରୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ।
ନମ୍ବର 2।
ଆସିଲା ପୁଣି ଦୁର୍ଗା ପୂଜାକୁ ନେଇ ପୁଣି ବଡ଼ ଖବର। ଆଜି ଭସାଣି, ମାଙ୍କୁ ଦିଆଯିବ ମେଲାଣି। ପୁଣି ଗୋଟେ ବର୍ଷ ପରେ ଭକ୍ତଙ୍କୁ ଦର୍ଶନ ଦେବେ ଦୁର୍ଗା ମା ଏବଂ ଆଜିଠାରୁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ଆଜି ଅପରାହ୍ନ 3ଟାରୁ ଭସାଣି ଆରମ୍ଭ ହୋଇଯିବ ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଏନେଇ ଗାଇଡଲାଇନ୍ ଜାରି କରିଛି ପୋଲିସ। ତେବେ ଭସାଣି ବେଳେ ମୁଖ୍ୟ ରାସ୍ତାରେ ଯାନବାହନ ଯିବାକୁ ମିଳିବନି ଅନୁମତି। ଆଜି ରାତି 1 ପର୍ଯ୍ୟନ୍ତ ତଥା ଭସାଣି ଶେଷ ହେବା ପର୍ଯ୍ୟନ୍ତ ଯାନବାହନ କଟକଣା ଜାରି ରହିବ। ତେବେ ଶହୀଦ ନଗରର ପଖାରୁ ଭସାଣି ବେଳେ ବାଣୀବିହାରରୁ ରୂପାଲି ପର୍ଯ୍ୟନ୍ତ ଯାନବାହନ ମନା ରହିଛି।
ନମ୍ବର 3।
ହମାସ ଇସ୍ରାଏଲ ଯୁଦ୍ଧ, ଇସ୍ରାଏଲରୁ ଭାରତ ଫେରିଲେ ଏତିକି ଜଣ ଭାରତୀୟ। ଗାଜାରେ ହମାସ ବିରୋଧରେ ଇସ୍ରାଏଲର ପ୍ରତିଶୋଧ ପରାୟଣ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ 15 ଦିନ ହେଲାଣି, ହେଲେ ଇସ୍ରାଏଲ ହମାସ ଯୁଦ୍ଧ ଅନ୍ତିମ ହୋଇନାହିଁ। ଏହାରି ଭିତରେ ଅପରେସନ ଅଜୟ ଅଧୀନରେ ଭାରତୀୟ ନାଗରିକଙ୍କୁ ନେଇ ଷଷ୍ଠ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି ଏବଂ 2 ଜଣ ନେପାଳୀ ନାଗରିକଙ୍କ ସମେତ 143 ଜଣ ଯାତ୍ରୀ ସୁରକ୍ଷିତ ଭାରତ ସ୍ୱଦେଶ ଫେରିଛନ୍ତି।
ନମ୍ବର 4।
ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବିଗତ କିଛି ବର୍ଷ ଧରି ବିଶ୍ୱ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ତୁହାକୁ ତୁହା ବାତ୍ୟା ଏବଂ ବନ୍ୟାର ଏହାର ଉଦାହରଣ। ଜଳବାୟୁ ପରିବର୍ତ୍ତନ ଆଗାମୀ ଦିନରେ ଏକ ବଡ଼ ସଙ୍କଟ ହେବାକୁ ଯାଉଛି। ଏହି କାରଣରୁ ଏବେ ବିପଦ ପଥରେ ବିଶ୍ୱ ଏବଂ ଏଥିରେ ବାସ କରୁଥିବା କିମ୍ବା କରୁଥିବା 700 କୋଟି ଲୋକଙ୍କ ଜୀବନ। ଏହି ପରିପ୍ରେକ୍ଷୀରେ ଏହି ଏକ ବିପର୍ଯ୍ୟୟ ପରିଚାଳନା ଏକ ନୂଆ ଆହ୍ୱାନ ସୃଷ୍ଟି କରିଛି। ଏଥିପାଇଁ ପିଲାଙ୍କୁ ଏବେଠୁ ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଶିକ୍ଷା ଦେବାର ଆବଶ୍ୟକତା ରହିଛି, ଯାହାକି ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମ ପ୍ରଦାନ କରାଯିବ।
ନମ୍ବର 5।
ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ, ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବସରପ୍ରାପ୍ତ 200 ମସିହା ଆଇଏଏସ୍ ଶ୍ରୀ ପାଣ୍ଡିଆନଙ୍କୁ ରାଜ୍ୟ ସରକାରଙ୍କ 5ଟି ଏବଂ ନବୀନ ସରକାରଙ୍କ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ବର୍ତ୍ତମାନ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ଏନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି ହୋଇଛି।
ନମ୍ବର 6।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଚଳିତ ବର୍ଷ ଶୀତ ଋତୁରେ ବିମାନ ଚଳାଚଳ ଅଧିକ ହେବ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 8% ବିମାନ ଚଳାଚଳ କରିବ ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଏକ ତଥ୍ୟ ଜାରି ସୂଚନା ମିଳିଛି। ଗୋ ଫାଷ୍ଟ ବିମାନ ଉଡ଼ାଣ ବନ୍ଦ କରିବା ସତ୍ତ୍ୱେ ବି ବିମାନ ଉଡ଼ାଣ 8% ବଢ଼ିବ ବୋଲି କୁହାଯାଉଛି ଏବଂ ତା ସହିତ ଏଥିରେ ଗତ ବର୍ଷ ଅପେକ୍ଷା ଏଥର ଶୀତ ଋତୁରେ 8% ବଢ଼ିବ ଏବଂ ବିମାନ ଭଡ଼ା ମଧ୍ୟ କମିବ ନାହିଁ ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଏକ ଝଟକା।
ନମ୍ବର 7।
ପାର୍ବଣ ଋତୁରେ ଏହି କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଦଶହରା ଏବଂ ଦୀପାବଳି ଅବସରରେ ରେଲୱେ ବୋର୍ଡ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଉପହାର ଦେଇଛନ୍ତି।
ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରେଲୱେ ବୋର୍ଡ ଘୋଷଣା କରିଛି। ଏହାପରେ ଏହା 42%ରୁ 46%କୁ ବୃଦ୍ଧି ପାଇଛି। ଏହି ହାରଗୁଡ଼ିକ 2023 ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇସାରିଛି। ଅକ୍ଟୋବର 23ରେ ରେଳ ବୋର୍ଡ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଅଲ୍ ଇଣ୍ଡିଆ ରେଲୱେ ଆଣ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଜେନେରାଲ ମ୍ୟାନେଜର ତଥା ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନ ଡିଏକୁ 42%ରୁ 46%କୁ ବୃଦ୍ଧି କରାଯିବ।
ନମ୍ବର 8।
ଆଜିଠାରୁ ଏହି ଫୋନରେ ଚାଲିବନି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ହେଉଛି ଏକ ତତ୍କ୍ଷଣାତ୍ ମେସେଜିଂ ସେବା, ଯାହା ପ୍ରାୟ ସମସ୍ତଙ୍କ ଦ୍ୱାରା ବ୍ୟବହାର ହୁଏ। କିନ୍ତୁ ଆଜିଠାରୁ କିଛି ଉପଭୋକ୍ତା ଏକ ଧକ୍କା ପାଇବାକୁ ଯାଉଛନ୍ତି। ବାସ୍ତବରେ ହ୍ୱାଟ୍ସଆପ୍ ଆଜି କିଛି ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ ପାଇଁ ସମର୍ଥନ ବନ୍ଦ କରୁଛି। ତେବେ ହ୍ୱାଟ୍ସଆପ୍ ଏହି ଫିଚର ଇଣ୍ଟରନେଟ୍ ଫେସବୁକ୍ ଅପଡେଟ୍ ମଧ୍ୟ ରଖେ, ପୁରୁଣା ଡିଭାଇସରେ ସମର୍ଥନ ଶେଷ କରେ ଏବଂ ବର୍ତ୍ତମାନ WhatsApp Android phone operating system ସଂସ୍କରଣ 5.1 ଏବଂ ତଦୁର୍ଦ୍ଧ୍ୱରେ କାମ କରେ। ଏହା ବ୍ୟତୀତ ଏହା ଆଇଫୋନ୍ ପାଇଁ ଆଇଓଏସ୍ 12 ଏବଂ ତଦୁର୍ଦ୍ଧ୍ୱ ସଂସ୍କରଣର କାମ କରେ।
ନମ୍ବର 9।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ଶୀଘ୍ର ମିଳିବାକୁ ଯାଉଛି 15ତମ କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଏହିମାନଙ୍କୁ ମିଳିବାକୁ ଯାଉଛି ଯଥାଶୀଘ୍ର 15ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତେବେ ଆଗାମୀ କିସ୍ତିର ଟଙ୍କା ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏହାର 2000 ଟଙ୍କା ମିଳିବାକୁ ଯାଉଛି। ହେଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ ଯେ eKYC mandatory ରହିଛି। ଆପଣ ପିଏମ୍ କିଷାନ ଯୋଜନାର ଡିଜିଟ୍ କରି eKYC visit କରିବାକୁ ପଡ଼ିବ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ବା ଘରେ ଡିଜିଟ୍ କରି ଆପଣ ନିଜେ OTP ଦେଇ ଆପଣ eKYC fulfil କରିପାରିବେ ଏବଂ ଏଥିରେ ଯଥାଶୀଘ୍ର ଟଙ୍କା ମିଳିବାଟା ସୂଚନା ରହିଛି। ଏବଂ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 10।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ସମସ୍ତ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍। ଡିସେମ୍ବର ଶେଷ ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଏହି ଡିଭାଇସ୍। ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଚାରି ଚାରି ଥର ଡେଡଲାଇନ୍ ଘୁଞ୍ଚିବା ପରେ ବର୍ତ୍ତମାନ ଡିସେମ୍ବର 31 ସୁଦ୍ଧା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ପାନିକ୍ ବଟନ୍ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଗାଡ଼ି ପାଇଁ ଅକ୍ଟୋବର 1ରୁ ଆରମ୍ଭ ହେବ ଏବଂ ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ରହିଛି ଡେଡଲାଇନ୍। ଏହି ସମୟ ଭିତରେ ପାନିକ୍ ବଟନ୍ କିମ୍ବା ଏହି ଡିଭାଇସ୍ ନ ଲଗାଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପରିବହନ।
ନମ୍ବର 11।
ବରିଷ୍ଠ ନାଗରିକଙ୍କ ପାଇଁ ନବୀନ ନେଲେ ବଡ଼ ନିଷ୍ପତ୍ତି। ପରିବାରଠାରୁ ଅଲଗା ରହିଥିବା କିମ୍ବା ରହୁଥିବା ବରିଷ୍ଠ ନାଗରିକଙ୍କ ସାମୟିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ବା ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମୟିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମୟିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 12।
ରାଜ୍ୟରେ ଖୋଲିବ 54ଟି କ୍ୟାମ୍ପ ଅଫିସ। ଲାଇସେନ୍ସଠୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସଂକ୍ରାନ୍ତ ବିଭିନ୍ନ କାର୍ଯ୍ୟ ଏଣିକି ସହଜରେ କ୍ୟାମ୍ପ ଅଫିସରେ ଉପଲବ୍ଧ ହେବ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଆରଟିଓ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଥିଲେ ମଧ୍ୟ ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ ଆରଟିଓ ଖୋଲିବାକୁ ଅନୁମତି ଦେଇଛନ୍ତି।
ନମ୍ବର 13।
ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ବଡ଼ ଉପହାର, ମିଳିବ 13,000 ଟଙ୍କାର ଦରମା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ସମାନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 97,135 ଅଙ୍ଗନବାଡ଼ି କର୍ମୀ ଏବଂ ରାଜ୍ୟର ସହାୟକମାନେ ଏହାର ଲାଭ ପାଇପାରିବେ। ଯାହାକି ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମାସକୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ମାସକୁ 13,000 ଟଙ୍କା ପାଇବେ ଏବଂ ଏହା ବ୍ୟତୀତ ଅଙ୍ଗନବାଡ଼ି ସହାୟକମାନେ ବର୍ତ୍ତମାନ ମାସକୁ 5750 ଟଙ୍କା ପାଇବେ। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ପ୍ରତ୍ୟେକ ବର୍ଷ 1000 ଟଙ୍କା ଏବଂ ସହାୟକଙ୍କ ପ୍ରତି ମାସ ପ୍ରତିବର୍ଷ 500 ଟଙ୍କା ବୃଦ୍ଧି କରାଯିବ। ଏନେଇ ଏବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବଡ଼ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 14।
ଆସିଲା ପୁଣି ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଖବର। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାର 60ରୁ 79 ବର୍ଷ ଭିତରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତା ମହିଳା, ତୃତୀୟ ଲିଙ୍ଗ ଏବଂ ମାତୃପିତୃହୀନତା ବାଳିକା, ବାଳକ, ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତି ଭିତରେ ବଜାରରେ ଦେଖାଦେଉଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କ କୌଣସି ନିୟନ୍ତ୍ରଣ ନଥିବାକୁ ଦରବୃଦ୍ଧି ଘଟି ଚାଲିଛି। ଏବେ ଏହାକୁ ଦୃଷ୍ଟିରେ ରଖି ସରକାର ଏଥିରେ ସମସ୍ତ ବୃଦ୍ଧ, ବୃଦ୍ଧି, ବିଧବା, ସମସ୍ତ ମହିଳାଙ୍କ ପାଇଁ ଏଥିରେ 500 ଟଙ୍କା ଜାଗାରେ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି 500 ଟଙ୍କା ଜାଗାରେ 1000 ଟଙ୍କା ଦେବା ପାଇଁ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏଯାଏ ଏବେ ସ୍ପଷ୍ଟ ସୂଚନା ମିଳିନାହିଁ।
ନମ୍ବର 15।
ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ ଥିଲେ ମିଳିବ 80,000 ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସମ୍ପ୍ରତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମସ୍ତ ବିପିଏଲ୍ ପରିବାରକୁ ଡକ୍ଟର ବି.ଆର୍. ଆମ୍ବେଦକର ଆବାସ ନବୀକରଣ ଯୋଜନା ଅଧୀନରେ 80,000 ଟଙ୍କା ମୂଲ୍ୟର ଘର ନିର୍ମାଣ କରିବାର ସାହାଯ୍ୟ କରୁଛନ୍ତି। ଏଥିସହିତ ଏହି ଯୋଜନାରେ ଲାଭ ସେହି ପରିବାରମାନଙ୍କୁ ଦିଆଯିବ ଯେଉଁମାନେ ଘର 10 ବର୍ଷ କିମ୍ବା ତା'ଠାରୁ ଅଧିକ ରହିଆସୁଛି। ସେ ପୁରୁଣା ଘରକୁ ଠିକ୍ କରିବାର ଆବଶ୍ୟକ ଅଛି ବୋଲି ସରକାର କହିଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ କିଛି ଆବଶ୍ୟକ ସର୍ତ୍ତ ମଧ୍ୟ ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇବା ପାଇଁ ଆବେଦନକାରୀ ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ ଏବଂ ତାଙ୍କ ନାମ ବିପିଏଲ୍ ତାଲିକାରେ ପଞ୍ଜୀକୃତ ହେବା ଜରୁରୀ।